ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦ୍ଵିଘାତ ସମୀକରଣର ଆଉ 10ଟି ଅବଜେକ୍ଟିଭ୍ କୋଶ୍ଚିନ୍, 10ଟି ନୁହଁ 11ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆମେ ପୂର୍ବ ଭିଡ଼ିଓରେ 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯେଉଁଟା ଅତି ଇମ୍ପୋର୍ଟାଣ୍ଟ ଥିଲା। ଆପଣ ମଧ୍ୟ ସେଇ ଭିଡ଼ିଓଟାକୁ ଆମର ପ୍ଲେ ଲିଷ୍ଟ ଓପନ୍ କରି ତାକୁ ଦେଖିପାରିବେ। ତେଣୁ ଆଜି ଆହୁରି 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ଲାଭ ହେବ ନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ସେ ଘଣ୍ଟି ବଟନ୍ ଦବାଇବା ଦ୍ୱାରା ତା'ର ସିଧାସଳଖ ଲିଙ୍କ୍ ଆପଣ ପାଇପାରିବେ ଆଉ ମିସ୍ କରିବେ ନାହିଁ। ତେଣୁ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲ ସବସ୍କ୍ରାଇବ୍ କରନ୍ତୁ। ଆହୁରି ମଧ୍ୟ ଆମ ଚ୍ୟାନେଲରେ ଏହିପରି ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଅପଲୋଡ଼ ହୁଏ, ଆଉ ଯେଉଁଟାକୁ ଆପଣ କେବେ ହେଲେ ମିସ୍ କରିବେ ନାହିଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, 1 ନମ୍ବର କୋଶ୍ଚିନ୍ ଦେଇଛି 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ 1 ଓ ଅଭିନ୍ନ ହେଲେ ସିର ମାନ ନିର୍ଣ୍ଣୟ କର। ତାହେଲେ ସମୀକରଣ ମୂଳଦ୍ୱୟ କ'ଣ ଦେଇଛି ନା 1 ଓ ଅଭିନ୍ନ। ତାହେଲେ 1 ଓ ଅଭିନ୍ନ ମାନେ କ'ଣ? ସମାନ। 1 ଓ ସମାନ ହେବ ମୂଳଦ୍ୱୟ ସେତିକିବେଳେ ହେବ ନା ଯେତେବେଳେ କ'ଣ ହେବ ନା ଡି 0 ହେବ। ତାହେଲେ ଡି କ'ଣ ନା ଡିକୁ ବା ଯେଉଁଟାକୁ ଆମେ ପ୍ରଭେଦକ କହୁ ବା ଡିସ୍କ୍ରିମିନାଣ୍ଟ କହୁ, ତାକୁ ମୁଁ ପୂର୍ବ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ ପଢ଼େଇଛି, ଆପଣ ଦେଖିପାରିବେ। ତେଣୁ ଡିର ମୂଲ୍ୟ କେତେ ନା ଡିର ମୂଲ୍ୟ କେତେ ନା b square minus 4ac, b square minus 4ac। ତାହେଲେ ବି କେତେ ଅଛି ନା -2, ତାହେଲେ -2ର whole square minus 4 into a କେତେ ଅଛି 4 ଇଣ୍ଟୁ ସି କେତେ ଅଛି ନା ସିର ମାନ ଆମେ ବାହାର କରିବା ଇଣ୍ଟୁ ସି। ତାହେଲେ ଇକ୍ୱାଲ୍ ଟୁ କେତେ ନା ଏଇଟାକୁ ଆଉ ଆଗ ବାହାର କରିଦେବା। ତାହେଲେ ଏଇଟା କେତେ ବାହାର କଲେ ହେବ -2ର square 4, 4 into 4 16 c। ତାହେଲେ ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ 1 ଓ ଅଭିନ୍ନ ହେବ। ତାହେଲେ ଏଇଟା ତାହେଲେ କେତେ ହେବ ନା 0। ଯଦି 0 ହେଲା -16 ଯଦି 16 ସି ଯଦି ସେପଟକୁ ଯିବ ତାହେଲେ 16 ସି ଇକ୍ୱାଲ୍ ଟୁ କେତେ ହେଲା 4। ତାହେଲେ ସି କେତେ ହେବ ନା 4/16। 16 ଏପଟେ କ'ଣ ହେଇଛି? ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ? ହରା ହେଇଯିବ। ତାହେଲେ 4/16 ବା କାଟିଦେଲେ କେତେ ହେବ? 1/4। ତାହେଲେ 1/4 କେଉଁଟା ନା ଏଇ ସି ନମ୍ବର ଆନ୍ସର୍ ହେଉଛି କ'ଣ 1/4। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ଟି ଦେଇଛି 5x square plus 2x plus k equal to 0। ସମୀକରଣର ଗୋଟିଏ ମୂଳ ଦେଇଛି କେତେ ନା -2। ମୁଁ ପୂର୍ବରୁ ମଧ୍ୟ କହିଛି ଆଉ ଥରେ ମଧ୍ୟ କହୁଛି କ'ଣ ନା ମୂଳ ଦେଇଛି ମାନେ ସେ ଗୋଟିଏ ଦେଇଥାଉ କିମ୍ବା ଦୁଇଟା ଦେଇଥାଉ, ସବୁବେଳେ ମୂଳର ମାନ ଯଦି ଦେଇଛି ସେଇ ମାନଟା କାହାର ମାନ ନା ଏକ୍ସର ମାନ। ତାହେଲେ ମୂଳ -2 ଦେଇଛି ମାନେ ଏକ୍ସର ମାନ କେତେ ଦେଇଛି? -2 ଦେଇଛି। ହେଲେ କେର ମାନ ନିର୍ଣ୍ଣୟ କର। ତାହେଲେ ମୂଳ -2 ଦେଇଛି ମାନେ ଏକ୍ସ କେତେ ଦେଲା? -2 ଦେଲା। ତାହେଲେ ଆମେ ଏକ୍ସର ମୂଲ୍ୟ -2 ଏଇ ଇକ୍ୱେସନ୍ରେ ପକାଇବା। ତାହେଲେ ପକାଇଲେ 5 ଇଣ୍ଟୁ -2ର ସ୍କୋୟାର ପ୍ଲସ୍ 2x, ତାମାନେ 2 ଇଣ୍ଟୁ ଏକ୍ସ କେତେ -2 plus k equal to 0। ତାହେଲେ ଆମର କେତେ ହେଲା ନା 5 ମାଇନସ୍ 2ର ସ୍କୋୟାର କେତେ 4, ତାହେଲେ 5 ଇଣ୍ଟୁ 4 କେତେ 20, 2 ଇଣ୍ଟୁ -2 ତାହେଲେ କେତେ ହେବ -4 ପ୍ଲସ୍ କେ ଇକ୍ୱାଲ୍ ଟୁ କେତେ ହେଲା 0, ଇକ୍ୱାଲ୍ ଟୁ 0। ତାହେଲେ 20ରୁ 4 ହେଲେ କେତେ ନା 16, ତାହେଲେ 16 plus k equal to 0। ତାହେଲେ କେ କେତେ ହେବ ନା କେ ହେବ 16ଟା ସେପଟକୁ ଗଲେ -16, ତାହେଲେ -16 ହେଉଛି ଆମର ଆନ୍ସର। ତାହେଲେ କେଉଁଟା ନା ବି ନମ୍ବର ହେଉଛି ଆମର ଆନ୍ସର। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ କରିବା, 3 ନମ୍ବର କରିବା ଦେଇଛି x square minus k x plus 6 equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ ନିରୂପଣ କର। ତାହେଲେ ମୂଳ କେତେ ଦେଇଛି 3। ସେହିପରି 3 ମାନେ କାହାର ମୂଲ୍ୟ ଏକ୍ସର ମୂଲ୍ୟ ଦେଇଛି କେତେ 3 ଦେଇଛି। ତେଣୁ ଏକ୍ସର ମୂଲ୍ୟ ପକାଇଲେ 3ର square minus k into 3 plus 6 equal to 0।
ତାମାନେ 9 minus 3k plus 6 equal to 0। ତାହେଲେ 9 ପ୍ଲସ୍ 6 କେତେ ହେବ? 15। ତାହେଲେ 15 minus 3k equal to 0। ତାହେଲେ 3k କେତେ ହେବ ନା 3k ଯଦି ସେପଟକୁ ଗଲା 3k ହେବ କେତେ? 15। 3k ଯଦି 15 ହେଲା ତାହେଲେ କେ କେତେ ହେବ ନା 15/3, ତାମାନେ କେତେ? 5। ତାହେଲେ 5 କେଉଁ ଆନ୍ସର ନା ଡି ଆନ୍ସର ହେଉଛି 5। କେର ମାନ ହେଉଛି 5, ଡି ଆନ୍ସର। ତାପରେ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ସମାନ ହେଲେ କେର ମାନ ନିରୂପଣ କର। ତାହେଲେ ବାସ୍ତବ ଓ ସମାନ ଦେଇଛି, ବାସ୍ତବ ଓ ସମାନ ଦେଇଛି ମାନେ କ'ଣ? ତା ମାନେ ଡି ଇକ୍ୱାଲ୍ ଟୁ କେତେ? 0। ତାହେଲେ ଡି କେତେ ନା b square minus 4ac equal to 0। ଡିର ମାନ ବା ପ୍ରଭେଦକ ହେଉଛି କେତେ? B square minus 4ac equal to 0। ତାହେଲେ ବି କେତେ ନା ବି ହେଉଛି କେର square minus 4 into a, a ହେଉଛି କେଉଁଟା ନା ଏକ୍ସ ସ୍କୋୟାର ସହଗ ହେଉଛି ଏ, ତାମାନେ 2 ଇଣ୍ଟୁ ସି, ସି କେତେ? 3 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏଇଟା କେତେ ହେଲା ନା k square minus 4 into 2 8, 8 into 3 କେତେ ହେଲା? 24 ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ହେଲା କେତେ? ମାଇନସ୍ 24, ସେପଟକୁ ଗଲେ ପ୍ଲସ୍ 24। ତାହେଲେ କେ ସ୍କୋୟାର ଯଦି 24 ହେଲା ତାହେଲେ କେ କେତେ ହେବ ନା 24 ରୁଟ୍ ଓଭର। ଯେହେତୁ ଏଠି ଅପସନ୍ରେ ପ୍ଲସ୍ ମାଇନସ୍ ଦେଇନି ତେଣୁକରି ଆମେ ଖାଲି ପ୍ଲସ୍ଟାକୁ ନେବା। ତାହେଲେ ପ୍ଲସ୍ଟାକୁ ଯଦି ନେବା ତାହେଲେ ଆନ୍ସର୍ ଆମର କେଉଁଟା ହେବ? ଏ ଅପସନ୍ଟା ହେଉଛି ହେବ। ତାପରେ ଆମେ 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଇଛି ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ଵିଘାତ ସମୀକରଣ ହେବ? ତାହେଲେ ଦ୍ଵିଘାତ ସମୀକରଣ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ସେଇଟା ଆମେ ଚେକ୍ କରିବା। ତାହେଲେ ପ୍ରଥମଟା x square minus x plus minus 12, ତାହେଲେ ପ୍ରଥମ ଅପସନ୍ କ'ଣ ହେଇଯାଉଛି ଦ୍ଵିଘାତ ସମୀକରଣ। ସେକେଣ୍ଡଟା ଚେକ୍ କରିବା। ସେକେଣ୍ଡରେ ଯଦି ଆମେ ଲସାଗୁ ନେବା ତାହେଲେ କେତେ ହେବ ନା ଏକ୍ସର 4, ଆଉ ତଳେ କେତେ ଅଛି? 1 ଅଛି। ଏକ୍ସର 4 plus 1 equal to 3, sorry, ଏକ୍ସର 4 plus 1 by x square equal to କେତେ ହେବ? 3। ଯଦି ଆମେ ଏଠି କମ୍ ଏକ୍ସ ସ୍କୋୟାରଟା ସେପଟେ ଗୁଣିଦେବା ତାହେଲେ ଏକ୍ସର 4 plus 1 equal to 3 x square। ତାମାନେ ଏଠି ଏକ୍ସର ଘାତ ଯେହେତୁ 4 ଆଇଲେ ତେଣୁ ଏଇଟା ଦ୍ଵିଘାତ ସମୀକରଣ ହେବ ନାହିଁ। ତାପରେ ଏଇଟାକୁ ଚେକିଂ କରିବା। ଏଇଟା କ'ଣ ଦେଇଛି ନା ଯଦି ଲସାଗୁ ନେବା x square plus 3 by x equal to କେତେ ହେଲା? X square. ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 3, ଏଇ ଏକ୍ସଟା ଯଦି ଡାହାଣ ପଟେ ଗୁଣା ହେଲା ତାହେଲେ ହେଲା କେତେ? ଏକ୍ସର କ୍ୟୁ। ଯେହେତୁ କ୍ୟୁ ଆଇଲା ଏଇଟା ଦ୍ଵିଘାତ ସମୀକରଣ ହେବ ନାହିଁ। ତାପରେ ଡିଟା କରିବା। ଡିଟା ଆମେ ପ୍ରଥମେ ଦୁଇଟା ଗୁଣିଦେବା, x square minus x into x plus 5 equal to 0। ଏଇଟାକୁ ଯଦି ଗୁଣିବା ତାହେଲେ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ବାହାରିବ? ଯେମିତି ହେଲେ ଏକ୍ସ କ୍ୟୁ ଆସିବ। ଏକ୍ସ କ୍ୟୁ ଆଇଲା ମାନେ ଏଇଟା ବି ଦ୍ଵିଘାତ ସମୀକରଣ ନୁହଁ। ତାହେଲେ କେଉଁଟା ଆନ୍ସର ନା ଆମର ପ୍ରଥମଟା ହେଉଛି ଆନ୍ସର। ତାପରେ ଏଇଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବେ। ଯେତେବେଳେ ଆପଣ ଦେଖିଲେ ଯେ ଗୋଟିଏ ଅପସନ୍ର ଆନ୍ସର ଠିକ୍ ଅଛି, ବାକି ଅପସନ୍ ଗୁଡ଼ା ଆଉ ଦେଖିବା କିଛି ଦରକାର ନାହିଁ, କାରଣ ସବୁବେଳେ ଅପସନ୍ରେ ଗୋଟାଏ ହେଉଛି ଆନ୍ସର ଠିକ୍ ଥାଏ। ଆମେ ଯେହେତୁ ପ୍ରଥମରୁ ପାଇଗଲେ ଯେ ଏଟା ହେଉଛି answer, automatically B C D option answer କ'ଣ ହେଇଥିବ ନା ଭୁଲ ହେଇଥିବ। ତେଣୁ ସମୟ ନଷ୍ଟ କରିବା ଏଠି ଦରକାର ନାହିଁ, ସିଧା ନେକ୍ସଟ କ୍ୱେଶ୍ଚିନ୍ କରିବା। ତେଣୁ ଏଠି ମଧ୍ୟ ଆମେ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ସ୍ୱରୂପ ମାନେ ପ୍ରଭେଦକ, ସେଇ ପ୍ରଭେଦକ ବାହାର କରିବା। ତାହେଲେ ପ୍ରଭେଦକ ଆମର କେତେ? ଡି ଇକ୍ୱାଲ୍ ଟୁ କେତେ ନା b square minus 4ac। ତାହେଲେ ବି କେତେ ନା ମାଇନସ୍ 9ର ସ୍କୋୟାର। ଏଠି ବି କେତେ ଅଛି? ମାଇନସ୍ 9, ଏ ଅଛି 7, ସି ଅଛି 2। ତାହେଲେ ମାଇନସ୍ 9ର whole square minus 4 into a ହେଉଛି କେତେ? 7, ସି ହେଉଛି କେତେ? 2। ତାହେଲେ ମାଇନସ୍ 9ର ହୋଲ୍ ସ୍କୋୟାର କେତେ? 81 minus 4 into 2 8, 8 into 7 କେତେ ହେଲା? 56। ତାହେଲେ 81ରୁ 56 ଗଲେ କେତେ ହେବ ନା 25। କେତେ ହେବ? 25।
ତାହେଲେ 25ଟା କ'ଣ, ଯେହେତୁ ପ୍ଲସ୍ରେ ବାହାରିଛି, ଅଟୋମେଟିକାଲି ଏଇଟା କ'ଣ 0 ଠାରୁ ବଡ଼। 0 ଠାରୁ ଯଦି ବଡ଼ ହୁଏ, ତାହେଲେ ପ୍ରଥମ ଅପସନ୍ ହେଉଛି ବାସ୍ତବ ସଂଖ୍ୟା। ଆଚ୍ଛା, ଯେହେତୁ 0 ଠାରୁ ବଡ଼, ପ୍ରଥମେ ବାସ୍ତବ ସଂଖ୍ୟା ହେବ। ତାହେଲେ ବାସ୍ତବ ସଂଖ୍ୟା ହେବ ମାନେ ଅପସନ୍ ଏ ହେବ, ଅପସନ୍ ବି ହେବ, ଅପସନ୍ ସି ହେବ ନାହିଁ, ଅପସନ୍ ଡି ତ ହେବ ନାହିଁ। ତେଣୁ ଏ ବି ଭିତରୁ ଗୋଟାଏ ହେବ। ତାପରେ ଯେହେତୁ ଡି 25 ବାହାରିଛି, ତେଣୁକରି ଏଇଟା ଗ୍ରେଟର ଦ୍ୟାନ୍ 0 ଅଛି, ତେଣୁକରି କ'ଣ ହେବ ନା ପରସ୍ପର ଠାରୁ ମୂଳଦ୍ୱୟ କ'ଣ ହେବେ? ପୃଥକ ହେବେ। ତାମାନେ ଆନ୍ସର୍ ହେଉଛି କେଉଁଟା? ଏଇଟା ହେଉଛି ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା, 7 ନମ୍ବର କରିବା। ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତେଣୁକରି ଗୋଟାଏ ମୂଳ -6, ଗୋଟାଏ ମୂଳ ଦେଇଛି କେତେ? 8। ତାହେଲେ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ରେ ଆମେ କ'ଣ କରିବା ନା ଏକ୍ସ ଜାଗାରେ -6 ପକାଇବା, ପ୍ରଥମଟାରେ -6 ପକାଇବା, ସେକେଣ୍ଡଟାରେ 8 ପକାଇବା। ଯେଉଁଟାରେ ହେଉଛି ଦୁଇଟାକ 0 ବାହାରିବ, ସେଇଟା ହେଉଛି ଆନ୍ସର୍। ତାହେଲେ ଏଠି ଯଦି ମୁଁ -6 ପକାଇବି, ତାହେଲେ -6 ପ୍ଲସ୍ 6, ଏପଟଟା 0 ହେଉଛି, କିନ୍ତୁ 8 ପ୍ଲସ୍ 8 ଏପଟଟା 0 ହେବ ନାହିଁ, କାରଣ 16 ବାହାରିବ। ତେଣୁକରି ଏଇଟା ହେବ ନାହିଁ। ଦୁଇଟା 0 ହେବା ଦରକାର, ଏପଟ 0 ହେଉଥିବ, ଏପଟ ମଧ୍ୟ 0 ହେଉଥିବ। ଏଠି ପକାଇବା, ତାହେଲେ -6 ପ୍ଲସ୍ 6, ଏକ୍ସ ଯଦି ଏଇଠି ପକାଇବା, 8 ମାଇନସ୍ 8, ତାହେଲେ ଏଇଟା 0 ହେବ, ଏଇଟା ମଧ୍ୟ 0 ହେବ। ତେଣୁକରି ଏ ଅପସନ୍ଟା କ'ଣ ହେବ? ଆନ୍ସର୍ ହେବ। ଏଠି ଚେକ୍ କରିବା, -6 ମାଇନସ୍ 6 କେତେ ହେଲା? -12। ଏଇଟା ହେଉନି। ଏଠି ଚେକ୍ କରିବା, 8 ପ୍ଲସ୍ 8 କେତେ? 16। ଏଇଟା ତ ଟୋଟାଲି ହେବ ନାହିଁ। ଡିଟା ଚେକ୍ କରିବା, -6 minus 6 -12, 8 minus 8, ତାହେଲେ କେତେ ହେଲା? 0। ଯେହେତୁ ଗୋଟେ ଅପସନ୍ ହେଉନି, ତେଣୁ ଡି ମଧ୍ୟ ହେବ ନାହିଁ। ତେଣୁ ଆମର ଆନ୍ସର୍ କେଉଁଟା? ବି ହେଉଛି ଆନ୍ସର୍। ତାମାନେ x plus 6 into x minus 8 ଯେଉଁ ଦ୍ୱିଘାତ ସମୀକରଣ ହେବ, ତାର ମୂଳଦ୍ୱୟ -6 ଆଉ 8 ହେବ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3x square plus 2 into root 5 x minus root 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ତାହେଲେ ଏଠି ଏଇଟା ଏ, ଏଇଟା କ'ଣ ବି, -5 ହେଉଛି କ'ଣ ସି। ତେଣୁକରି ଆଲଫା ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତାହେଲେ ସି କେତେ ନା -5 ବାଇ ଏ କେତେ? 3। ତାହେଲେ କେଉଁଟା ହେଉଛି ଅଛି -5 ବାଇ 3? ନା ଅପସନ୍ ଡିଟା ଅଛି -5 ବାଇ 3। 9 ନମ୍ବର କରିବା। ଦେଇଛି 4x square, ତାମାନେ ଏଇଟା ଏ ଦେଇଛି, -2 ଏଇଟା ବି ଦେଇଛି, 1/4 ଏଇଟା କ'ଣ ଦେଇଛି? ସି ଦେଇଛି। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? ତାହେଲେ ଆଲଫା ପ୍ଲସ୍ ବିଟା ପାଇଁ ଫର୍ମୁଲା ଆମର କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ଜାଗାରେ କେତେ ଅଛି? -2 ବାଇ ଏ ଜାଗାରେ କେତେ ଅଛି? 4। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ 2/4। ତାହେଲେ 2କୁ 4 କାଟିଲେ କେତେ? 1/2। ତାହେଲେ 1/2 କେଉଁ ଆନ୍ସର୍? ନା ଅପସନ୍ ସି ହେଉଛି ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି 4x square plus 3x plus 7 equal 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ଆମେ ବାହାର କରିବା। ତାହେଲେ 1 by alpha plus 1 by beta, option ଆମର କ'ଣ କ'ଣ ଦେଇଛି ନା ଏରେ ଦେଇଛି 3/7, ବିରେ ଦେଇଛି -3/7, ସିରେ ଦେଇଛି 7/3, ଡିରେ ଦେଇଛି -7/3। ତାହେଲେ 1 by alpha plus 1 by beta, ଯଦି ଲସାଗୁ ନେଇଯିବା ଆଲଫା ବିଟା, ତାହେଲେ କ'ଣ ହେବ? ବିଟା ପ୍ଲସ୍ ଆଲଫା ଯାହା, alpha plus beta by alpha beta କ'ଣ ସେଇଆ। ତାହେଲେ ଆଲଫା ପ୍ଲସ୍ ବିଟା କେତେ? Minus b by a by alpha beta କେତେ? ସି ବାଇ ଏ। ତାହେଲେ ଯଦି ଏ ଏ କଟିଯାଏ, ତାହେଲେ ମାଇନସ୍ ବି ବାଇ ସି। ତାହେଲେ ମାଇନସ୍ ବି, ତାହେଲେ ମାଇନସ୍ ରହିଲା, ବି କେତେ ନା ବି ହେଉଛି ଆମର 3, ସି ହେଉଛି କେତେ ନା 7 ହେଉଛି ସି। ତାହେଲେ -3/7। ତାହେଲେ -3/7 କେଉଁ ଆନ୍ସର୍? ବି ନମ୍ବରଟା ହେଉଛି ଆମର ଆନ୍ସର୍। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଇଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ଡ୍ୟାସ୍ ହେବ। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ନା 4, ମୂଳଦ୍ୱୟର ଗୁଣଫଳ କେତେ ଦେଇଛି ନା 5/2 ଦେଇଛି, ହେଲେ ସମୀକରଣଟି କେତେ ହେବ? ତେଣୁ ସମୀକରଣ ଗଠନ ପାଇଁ ଆମର ଫର୍ମୁଲା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ତାମାନେ alpha plus beta into x plus alpha beta equal to କ'ଣ? 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆଲଫା ପ୍ଲସ୍ ବିଟା କେତେ? 4 ଦେଇଛି। ତାହେଲେ 4 x plus alpha beta ଜାଗାରେ କେତେ ଦେଇଛି ନା ପ୍ଲସ୍ 5 ବାଇ 2 ଇକ୍ୱାଲ୍ କେତେ ଦେଇଛି? 0 ଦେଇଛି। ଏଇଠି ମୁଁ ସମାଧାନ କରିଦେଉଛି। ଯଦି ଆମେ ଆକୁ ଲସାଗୁ ନେଇଯିବା, ତାହେଲେ ଲସାଗୁ କେତେ ହେବ? ଯେହେତୁ ଆ ତଳେ 1 ଅଛି, ଏକ୍ସ ସ୍କୋୟାର ତଳେ 1 ଅଛି, ତ ଲସାଗୁ ହେଲା 2। 2 ହେଲେ ଏଇଟା ହେବ କେତେ? 2 x square minus 8 x plus କେତେ ନା ଯେହେତୁ 5 ଅଛି, ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଯଦି 2ଟା ସେପଟେ ଗୁଣିଦେବା, ତାହେଲେ 2 x square minus 8 x plus 5 equal to 0। ତାହେଲେ କେଉଁ ଆନ୍ସର୍ ଦେଖନ୍ତୁ, 2 x square minus 8 x plus 5 equal to 0। ତାହେଲେ ଅପସନ୍ ବିଟା ହେଉଛି କ'ଣ ଆନ୍ସର୍। ତେଣୁ ଆଜିର ଯଦି 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଯେମିତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ଭ୍ୟାଲ୍ୟୁ ଦେଇଥାଏ। ତେଣୁକରି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଯେମିତି ସବସ୍କ୍ରାଇବ୍ ଆମ ଚ୍ୟାନେଲ୍କୁ କରିବେ।